ଗୋଟେ ପଟେ ସିଏଚଏସଇ ରେଜଲ୍ଟକୁ ନେଇ ପିଲାମାନେ ଖୁସି ପ୍ରକାଶ କରୁଥିବା ବେଳେ ଅନ୍ୟପଟେ ସିବିଏସ୍ଇ ରେଜଲ୍ଟକୁ ନେଇ ପିଲାଙ୍କ ଭିତରେ ଦେଖାଦେଇଛି ବର୍ତ୍ତମାନ ବିକ୍ଷୋଭ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳରେ ବିଭ୍ରାଟ ଯୋଗୁଁ ବର୍ତ୍ତମାନ ସିବିଏସ୍ଇ କାର୍ଯ୍ୟାଳୟ ସମ୍ମୁଖରେ ପିଲାମାନେ ବର୍ତ୍ତମାନ ସେଠି ବିକ୍ଷୋଭ କରୁଛନ୍ତି। ଉତ୍ତେଜନା ଦେଖାଦେଇଛି ସିବିଏସ୍ଇର ଭୁବନେଶ୍ୱର ରିଜନ ଅଫିସ ସାମ୍ନାରେ। ସମସ୍ୟାର ସମାଧାନ ଦାବିରେ ଆଜି ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ସେମାନଙ୍କ ସହ ଛାତ୍ରଛାତ୍ରୀଙ୍କର କିଛି ଅଭିଭାବକ ମଧ୍ୟ ସାମିଲ ହୋଇଥିଲେ। ତେବେ ପୋଲିସ ବିକ୍ଷୋଭକାରୀଙ୍କୁ ଅଟକାଇବାକୁ ଚେଷ୍ଟା କଲାବେଳେ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ରେଜଲ୍ଟ ବିଭ୍ରାଟର ସମୀକ୍ଷା ପାଇଁ କିଛି ସମୟ ତଳେ ଭୁବନେଶ୍ୱରରେ ଦୁଇ କେନ୍ଦ୍ରୀୟ ଅଧିକାରୀ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ନିହାତି ଭାବରେ ବିକ୍ଷୋଭ ବର୍ତ୍ତମାନ ଜୋର ଧରିଲାଣି ଏବଂ କହିବାକୁ ଯଦି ବିଜୁ ଛାତ୍ର ଜନତା ଦଳର ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି।
ନିଶ୍ଚିତ ଭାବରେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣମାନେ ଆସିଥିଲେ, ବିକ୍ଷୋଭ ପ୍ରଦର୍ଶନ କଲେ, କ'ଣ ରହିଲା, କିଭଳି ଭାବରେ ବିକ୍ଷୋଭ ଆଉ କ'ଣ ଦାବି ରଖୁଛନ୍ତି?
ଆପଣ ଜାଣିଥିବେ, ସିବିଏସ୍ଇ ଦ୍ୱାରା ଯେଉଁଭଳି ଭାବରେ ଭୟଙ୍କର ତ୍ରୁଟି ପରିଲକ୍ଷିତ କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଯେଉଁଭଳି ଭାବରେ ଅନ୍ଧକାର ମୁହଁକୁ ଠେଲି ଦିଆଯାଇଛି, ତାରି ପ୍ରତିବାଦରେ ଆଜି ଆମେ ଏଠି ଆସିକିନା ସିବିଏସ୍ଇ ଗେଟ୍ ସାମ୍ନାରେ କରିଥିଲୁ ଏବଂ ଆକୁ ବିଜୁ ଛାତ୍ର ଜନତା ଦଳ ତୀବ୍ର ଭାବରେ ନିନ୍ଦା କରୁଛି ଏବଂ ଯେଉଁମାନେ ଆ ପାଇଁକି ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ମାନବ ସମ୍ବଳ ମନ୍ତ୍ରୀ ଯେଉଁଭଳି ଭାବରେ ବସିକି ଟ୍ୱିଟ୍ କରିଦେଉଛନ୍ତି, ଟ୍ୱିଟ୍ କରିଦେଲେ ହେବ ନାହିଁ, ଗ୍ରାଉଣ୍ଡକୁ ଆସନ୍ତୁ ଏବଂ ଦେଖନ୍ତୁ କେଉଁଭଳି ଭାବରେ ଛାତ୍ରଛାତ୍ରୀ ଅଭିଭାବକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କିଭଳି ଭାବରେ ଅସୁବିଧା
ଏବଂ ଯଦି ସେଇଟାକୁ ସେ ନ କରନ୍ତି, ଅଭିଭାବକମାନେ ଯେଉଁ ଦାବି ଦେଇଛନ୍ତି ତାକୁ ଯଦି ପୂରଣ ନ କରାଯାଏ, ତାହେଲେ ଆମେ ଏଠି ନୁହଁ, ଦିଲ୍ଲୀରେ ମଧ୍ୟ ଯାଇକି ପ୍ରତିବାଦ କରିବା।
ଦିଲ୍ଲୀରେ ବି ପ୍ରତିବାଦ କରିବ। ତ ଆପଣମାନେ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ବିଜୁ ଛାତ୍ର ଜନତା ଦଳର?
ଶୁଣନ୍ତୁ, ବିଜୁ ଛାତ୍ର ଜନତା ଦଳ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଅଭିଭାବକମାନଙ୍କର ଯେଉଁ ଦାବି ରହିଛି, ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେଥିସହିତ ଅଛି ଆମେ ଏକମତ। ଏବଂ ଆଗାମୀ ଦିନରେ ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଯେଉଁ ଲଢ଼େଇ, ତାକୁ ନିର୍ଣ୍ଣାୟକ ଭୂମିକାକୁ ନେବାକୁ ବିଜୁ ଛାତ୍ର ଜନତା ଦଳ ବଦ୍ଧପରିକର। ଏବଂ ଛାତ୍ରଛାତ୍ରୀମାନଙ୍କର ଯେ ପର୍ଯ୍ୟନ୍ତ ଭବିଷ୍ୟତକୁ ସୁନିଶ୍ଚିତ କରାଯାଇନି, ଖାତାର ପୁନଃ ମୂଲ୍ୟାଙ୍କନ ପୁନଃ ଯାଞ୍ଚ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ବିଜୁ ଛାତ୍ର ଜନତା ଦଳ ଜାରି ରଖିବ। ଯେଉଁଭଳି ଭାବରେ ବଡ଼ ଭାଇ କହିଲେ, ନିଶ୍ଚିତ ଭାବରେ ଏହାକୁ ଭୁବନେଶ୍ୱର ନୁହଁ, ଦରକାର ପଡ଼ିଲେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳ ନେଇକି ଯିବ।
ନିଶ୍ଚିତ ଭାବରେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ବିଜୁ ଜନତା ଦଳର ଯେଉଁ ଛାତ୍ର ଜନତା ଦଳ ଅଛି ତାର ସ୍ୱର ଶୁଭିବ। ସେପଟେ ଗୋଟିଏ ପଟେ ଆପଣ ଯଦି ନୀଳିମା ରଖିବା, ଗୋଟିଏ ପଟେ ବିଜୁ ଛାତ୍ର ଜନତା ଦଳ ଏଠି ଆନ୍ଦୋଳନ କରିଥିବା ବେଳେ ଅନ୍ୟପଟେ କଂଗ୍ରେସ ମଧ୍ୟ ଆନ୍ଦୋଳନ କରିଛି। ବର୍ତ୍ତମାନ ଯଦି ଦେଖିବା ତାହେଲେ ଗୋଟେ ପ୍ରକାର ଯେଉଁ ରାସ୍ତା ରହିଛି ଶହୀଦନଗରରେ, ସେ ରାସ୍ତାକୁ ଏକ ପ୍ରକାର ଟାୟାର ଜାଳି ଅବରୋଧ କରାଯାଇଛି ଏବଂ ଯେଭଳି ଭାବରେ ଯେଉଁ ପ୍ରତିବାଦ କରୁଛନ୍ତି, ସମସ୍ତେ ପ୍ରତିବାଦ କରୁଛନ୍ତି। ଗୋଟିଏ ପଟେ ଅଭିଭାବକ ସଂଘ ମଧ୍ୟ ବର୍ତ୍ତମାନ ଭିତରେ ବସିଛନ୍ତି ଏବଂ ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଏ ସମସ୍ୟାର ତୁରନ୍ତ ସମାଧାନ କରାଯାଉ। ସେପଟେ ଯେଉଁ ଅଭିଭାବକମାନେ ଅଛନ୍ତି ଆଜି ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେପଟେ ଯଦି ଦେଖିବା ତାହେଲେ ଛାତ୍ର କଂଗ୍ରେସ ବର୍ତ୍ତମାନ କିଛି ସମୟ ପୂର୍ବରୁ ଦେଖନ୍ତୁ ଯେଭଳି ଭାବରେ ଦେଖିପାରୁଥିବେ ଚୁଡ଼ି ଧରି ଆସିଥିଲେ ଏବଂ ସେମାନେ ଆସିଥିଲେ ଯେଉଁ ପ୍ଲାକାର୍ଡ ଆସିଥିଲେ, ଏକ କୁଶପୁତ୍ତଳିକା ମଧ୍ୟ ଦାହ କଲେ, ତା ସହିତ ବର୍ତ୍ତମାନ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯେଉଁ ଗତ 2 ଦିନ ଧରି ଯେଉଁଭଳି ଭାବରେ ସିବିଏସ୍ଇ କାର୍ଯ୍ୟାଳୟ ପରିସରରେ ଯେଉଁ ଆନ୍ଦୋଳନାତ୍ମକ ପରିସ୍ଥିତି ଥିଲା, ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ଥିଲା, ସେ ବର୍ତ୍ତମାନ ଆମ ଛାତ୍ର କଂଗ୍ରେସ ସଭାପତି ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ନେବା। ଛାତ୍ର କଂଗ୍ରେସ ତ ଆପଣ କିଭଳି ଭାବରେ ପ୍ରତିବାଦ କରିବେ ବର୍ତ୍ତମାନ ରାସ୍ତାରୋକ?
ନିଶ୍ଚିତ ରୂପରେ ଫାଷ୍ଟ ଆମେ ପ୍ରକାଶ ଜାଭେଦକରଙ୍କ ଇସ୍ତଫା ଦାବି କରୁଛୁ। ଯେଉଁ ମୋଦି ସରକାର ବାହା ବାହା ନେଉଛି, କହୁଛି ଛାତ୍ରମାନଙ୍କ ଭବିଷ୍ୟତ ପାଇଁ ସେ ଚିନ୍ତିତ, ଆଜି ତା ପ୍ରମାଣ ମିଳିଛି ଏ ଯେଉଁ 11,500 ସିବିଏସ୍ଇ ଷ୍ଟୁଡେଣ୍ଟଙ୍କ ସହିତ ଯେଉଁ ଘଟଣା ଘଟିଛି। ଏମିତି ଛାତ୍ରମାନଙ୍କ ଭବିଷ୍ୟତ ସହିତ ଖେଳୁଥିବା ଏ ସରକାରକୁ ଜମା ବରଦାସ୍ତ କରାଯିବ ନାହିଁ। ପ୍ରକାଶ ଜାଭେଦକରଙ୍କର ଇସ୍ତଫା ଦାବି କରିବା ସହିତ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ଚୁଡ଼ି ଗିଫ୍ଟ କରିବାକୁ ଅଛି ଛାତ୍ର କଂଗ୍ରେସ।
ଆଗାମୀ ଦିନରେ କିଭଳି ଭାବରେ ଆପଣ ଏଇ ଯେଉଁ ଛାତ୍ରଛାତ୍ରୀ ଅଭିଭାବକ ମାନେ ବସିଛନ୍ତି ତାଙ୍କୁ କିଭଳି ଭାବରେ ନ୍ୟାୟ ଦେବା ପାଇଁ କାମ କରିବେ?
ତାଙ୍କର ନ୍ୟାୟ ପାଇଁ ପଛେ ଛାତ୍ର କଂଗ୍ରେସ ଲଢ଼େଇ କରିବ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିବ ଛାତ୍ର କଂଗ୍ରେସ।
ଯେଭଳି ଭାବରେ ଦେଖୁଥିଲେ ଚୁଡ଼ି ଧରି ଆସିଛନ୍ତି, ଯେଭଳି ଭାବରେ ଦେଖାଉଛନ୍ତି ଚୁଡ଼ି ଧରି ପ୍ରତିବାଦ କରାଯାଉଛି, ଅଭିନବ ପ୍ରତିବାଦ। ଗୋଟିଏ ପଟେ ଯେଉଁ ପ୍ରକାଶ ଜାଭେଦକର ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କର କୁଶପୁତ୍ତଳିକା ଦାହ କରାଯିବ ସହ ଗୋଟିଏ ପଟେ ରାସ୍ତା ମଧ୍ୟ ଏକ ପ୍ରକାର ରାସ୍ତାରେ ମଧ୍ୟ ଅବରୋଧ କରାଯାଇଛି, ରାସ୍ତାରେ ଟାୟାର ଜାଳି ଅବରୋଧ କରାଯାଇଛି ଏବଂ ବର୍ତ୍ତମାନ ସିବିଏସ୍ଇ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ ପୋଲିସ ସହ ସିଧାସଳଖ ଭାବରେ ମୁହାଁମୁହିଁ ହୋଇଛନ୍ତି ଛାତ୍ର କଂଗ୍ରେସର ପ୍ରତିନିଧିମାନେ। ପୂର୍ବରୁ ମଧ୍ୟ ଦେଖିଥିଲେ ଯେଭଳି ଭାବରେ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଯେଭଳି ଭାବରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ, ବର୍ତ୍ତମାନ ଛାତ୍ର କଂଗ୍ରେସ ପକ୍ଷରୁ ସିବିଏସ୍ଇ କାର୍ଯ୍ୟାଳୟ ଭିତରେ ପଶିବାକୁ ଉଦ୍ୟମ କରାଯାଉଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଯେଭଳି ଭାବରେ ସେମାନେ ନ ପଶିପାରିବେ ସେଥିପାଇଁ ତାଙ୍କୁ ପ୍ରତିରୋଧ କରାଯାଉଛି, ଗେଟ୍କୁ ବନ୍ଦ କରାଯାଇଛି। ଆମେ ଯଦି କହି ରଖିବା ତାହେଲେ ଭିତରେ ଅଭିଭାବକମାନେ ଚୁଡ଼ି ଫିଙ୍ଗା ଯାଉଛି ବର୍ତ୍ତମାନ ଭିତରକୁ।
ଭିତରେ ଅଭିଭାବକ ମାନେ, ଛାତ୍ରଛାତ୍ରୀ ମାନେ ଗୋଟିଏ ପଟେ ଆନ୍ଦୋଳନରେ ବସିଥିବା ବେଳେ, ବିକ୍ଷୋଭରେ ବସିଥିବା ବେଳେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବେ କଂଗ୍ରେସର କର୍ମୀମାନେ, ଛାତ୍ର କଂଗ୍ରେସର କର୍ମୀମାନେ ବର୍ତ୍ତମାନ ସିବିଏସ୍ଇ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି। ତ ଏଭଳି ପରିସ୍ଥିତିରେ ଆମେ ସିଧାସଳଖ ଭାବରେ କହିପାରିବା ନୀଳିମା ଯେ ବର୍ତ୍ତମାନ ସମୟ ଯେତିକି ବିତିବାର ଲାଗିଛି, ଏଠି ସିବିଏସ୍ଇ ରେଜଲ୍ଟକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା ସେ ଦ୍ୱନ୍ଦ୍ୱ ବଢ଼ିବାର ଲାଗିଛି ଏବଂ ଛାତ୍ରଛାତ୍ରୀ ଅଭିଭାବକମାନେ ସମସ୍ତଙ୍କ ଭିତରେ ଅଧିକ ପ୍ରତିକ୍ରିୟାଶୀଳ ହେବାର ଲାଗିଛି ଏବଂ ଏଠି ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହେବାର ଲାଗିଛି।
ଆପଣ ଦେଖୁଛନ୍ତି ସିବିଏସ୍ଇ କାର୍ଯ୍ୟାଳୟ ସାମ୍ନାରେ କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜୁ ଛାତ୍ର ଜନତା ଦଳ ଏବଂ କଂଗ୍ରେସ ତରଫରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି ଏବଂ କଂଗ୍ରେସ ପକ୍ଷରୁ ପ୍ରକାଶ ଜାଭଡେକର ଇସ୍ତଫା ଦାବି କରାଯାଇଥିବା ବେଳେ ଗ୍ରାଉଣ୍ଡକୁ ଆସି ସ୍ଥିତି ଅନୁଧ୍ୟାନ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ତରଫରୁ ବିକ୍ଷୋଭ କରାଯାଇଛି, ଦାବି କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଦୁଇ କେନ୍ଦ୍ରୀୟ ଅଧିକାରୀ ଆସି ମଧ୍ୟ ପହଞ୍ଚି ସାରିଛନ୍ତି। ଘଟଣା ପ୍ରକୃତରେ କ'ଣ ଘଟଣା ଘଟିଛି, ଯେଉଁଭଳି ଭାବରେ ସିବିଏସ୍ଇ ରେଜଲ୍ଟକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି, ତାର ଯାଞ୍ଚ କରିବା ପାଇଁ ସେମାନେ ଆସି ପହଞ୍ଚି ସାରିଛନ୍ତି।